ଯଜମାନର ସ୍ତ୍ରୀକୁ ଦୁଷ୍କର୍ମ ଉଦ୍ୟମ କଲେ ମନ୍ଦିର ପୂଜକ। ଘରେ ପୂଜା କରିବା ବାହାନାରେ ମହିଳାଙ୍କ ଉପରକୁ ମାଡ଼ି ବସିଲେ ନନା। ଗ୍ରହ ଶାନ୍ତି କରିବା ନାଁରେ ନନା କରୁଥିଲେ ଦେହ ଶାନ୍ତି, ଆଉ ଘର ଘର ବୁଲି ଯଜମାନର ସ୍ତ୍ରୀଙ୍କୁ କରୁଥିଲେ ଦୁଷ୍କର୍ମ ଉଦ୍ୟମ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ପ୍ରଥମେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି ବାହାରିଲା। ସେଇଠୁ ଏକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା, ଘିଅ ନେଇଛନ୍ତି ଡବା ଘିଅ ବାହାରିଲା। ମୋ ସାଙ୍ଗରେ ହେଲା କ'ଣ, ମାନେ ମୁଁ ସଂକ୍ରାନ୍ତି କି ମନ୍ଦିର ଯାଏ। ମୋ ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ଏଇ ବର୍ଷେ ହେଲା ମନ୍ଦିରକୁ ଯାଉଛି। ହେଲେ ଆମର କୁଲୁ ନନା ଆମର ପୂଜକ ସିଏ ଥିଲେ। ହେଲେ ସେ ଆମ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ଆମେ ଭୋଗ ଦେଉ, ଭୋଗ ପୂଜା କରନ୍ତି, ଆମକୁ ଦିଅନ୍ତି। ହେଲେ ଏଥରକ ଆମେ ଯାଇଥିଲୁ ଯେଉଁ ଏଇ ମାସ ସଂକ୍ରାନ୍ତିରେ, ମୋ ପୁଅର ହାର୍ଟ ଅପରେସନ୍ କରି ଆଣିଛି, ମାନସିକରେ ମୁଁ ଯାଇଥିଲି। ମୋତେ ସେଇଠୁ କହିଲେ, ତୋର ଏମିତି ସବୁ ପ୍ରୋବ୍ଲେମ୍ ଅଛି, ଏନ୍ ଅଛି। ଆଉ ମୋତେ ସେଠି ଦୁଇ ପଦ ଖରାପ କରି କହିଥିଲେ। ଆଉ କହିଥିଲେ, ତୋ ସ୍ୱାମୀକୁ କିଛି ଜଣେଇବୁନୁ, ଆଉ ଦେଖିବୁ ମୁଁ ତୋର ସବୁ କିଛି କ୍ଷୟକ୍ଷତି ମାନେ ଯାହା ହେଉଛି ମୁଁ ସବୁ ତୋର ପ୍ରୋବ୍ଲେମ୍ ଠିକ୍ କରିଦେବି। ମୁଁ ମାଆଙ୍କ ମନ୍ଦିରକୁ ଭୋଗ ନେଇ ଯାଇଥିଲି। ମାଆ ମୋତେ କହିଛନ୍ତି, ତୁ ମାଆଙ୍କ ଝିଅ, ତୁ ମୋ ଝିଅ ଏଇକା ଅସୁବିଧାରେ ପଡ଼ିଛି, ଆଉ ତୁ ଯା ତାକୁ ସାହାଯ୍ୟ କରିବୁ। ହେଲେ ମୁଁ ମାଆଙ୍କୁ ବିଶ୍ୱାସ କରିଗଲି। ମୋର ମାଆଙ୍କ ଉପରେ ବିଶ୍ୱାସ, ମୁଁ ନନାଙ୍କ ଉପରେ ବି ବିଶ୍ୱାସ କରିଥିଲି, କାହିଁକିନା ସେ ଆମର ଜଣେ ପୂଜକ, ଆମେ ପାଦ ଛୁଇଁକିରି ପ୍ରଣାମ କରୁଛୁ। କାଲି ଆମ ଘରକୁ ପୂଜା କରିବା ପାଇଁ ସେ ଆସିଥିଲେ। ସେ ଆମକୁ କହିଥିଲେ ଯେ ତୁମ ଘରେ କ'ଣ କିଛି ଖରାପ ନଜର ଅଛି, ଆଉ ମୁଁ ଯାଇକିରି ସେଠି ମାଆଙ୍କର ପୂଜା କଲେ ଯାଇକି ସେଇଟା ଦୂର ହେଇଯିବ। ହେଲେ ଆମ କାଲି ସେ ନନା ଯାଇଥିଲେ ପୂଜା କରିବାକୁ। କହିଲେ ନିଷ୍ଠାରେ ଥିବ, ଅରୁଆ ରୋଷେଇ କରିଥିବ, ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି, ସନ୍ଧ୍ୟାବେଳେ ଯାଇକିରି ମୁଁ ପୂଜା କରିବି। ହେଲେ ସିଏ କ'ଣ କଲେ ନା ରାତି 9ଟା ସୁଦ୍ଧା ଯାଇକି ପହଞ୍ଚିଲେ। ପହଞ୍ଚିଲେ ଯେମିତି ଏଠୁ ପୂଜା କରିବା ସମୟରେ ମୋ ପିଲାମାନେ ବସିଲେ, ମୋ ଶାଶୁ ଶ୍ୱଶୁର ସମସ୍ତେ ବସିଛନ୍ତି। କହିଲେ, ନାଇଁ, ସମସ୍ତେ ପଦାକୁ ଯାଅ, ମୁଁ ଏକୁଟିଆ ତାଙ୍କୁ ମାଆଙ୍କୁ ପୂଜା କରିବି। ସେଇଠୁ କବାଟ ଦେଲେ, ବସିଲେ। ତାଙ୍କ ବ୍ୟାଗରୁ ସବୁ ମାଆଙ୍କ ବେଲପତ୍ର ଧଣ୍ଡା, ତାଙ୍କର ସିନ୍ଦୁର, ହଳଦୀ ପାଣି, ତାଙ୍କ ପାଦୁକ ପାଣି, ମାଆଙ୍କ ଫଟୋ, ମାଆଙ୍କର କହିଥିଲେ କ'ଣ ମୋ ମାଆଙ୍କ ମଥାରୁ ପତାକା ଖୋଲିକି ନେଇକି ତୁମ ଘରେ ଲଗେଇବି ବୋଲି, ମାଆଙ୍କ ପତାକା ସବୁକିଛି ତାଙ୍କ ବ୍ୟାଗରେ ନେଇଥିଲେ। ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି ବାହାରିଲା। ସେଇଠୁ ଏକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା, ଘିଅ ନେଇଛନ୍ତି ଡବା ଘିଅ ବାହାରିଲା, ସବୁକିଛି। ମୁଁ କହିଲି, ନନା, ପୂଜା କରିବାକୁ ଆସିଛ, ଆଉ ଏସବୁ କ'ଣ? ନା, ତୁମେ ବସ, ମୁଁ ପୂଜା କରିବି, ପୂଜା କରିବି। ମୁଁ ବସିଲି, ମୋତେ ଛାପାରେ ବସିଲି, ମୁଁ ବସିଲି। ବସିଲା ସମୟରେ ସିଏ କ'ଣ କଲେ ନା ମୋତେ ମାନେ ମୁଣ୍ଡ ଆଡ଼ୁ ମୋ ଛାତିରେ ହାତ ମାରିଲେ। ମୁଁ କହିଲି, ନନା, ଏକୁ କ'ଣ ଏମିତି ସବୁ, ଏକୁ କ'ଣ ପୂଜା? ନା, ତାହେଲେ ମୁଁ ପୂଜା କରିବିନି, ଉଠିକି ପଳେଇଯିବି। ଆଉ ଯେତେବେଳେ ଏମିତି କରିକି ମୋତେ କହିଲେ ଶୁଅ। ମୁଁ କହିଲି, ଶୋଇବି କ'ଣ, ପୂଜା କରିବ କି ଶୋଇବି କ'ଣ? ମୁଁ ସେଇଠୁ କବାଟ ଦେଇ ଦେଇଛନ୍ତି। ମୁଁ କହିଲି ହଉ। ମୁଁ ସେଇଠୁ ଶୋଇବା ଭିତରେ ମୋ ଲୁଗା ଯେମିତି ଟେକିଲେ, ମୁଁ ରଡ଼ି କରିକିରି ତା ନନାଙ୍କୁ ପେଲି ଦେଇକି।
ଶୁଣିଲେ ତ, ଇଏ ହେଉଛନ୍ତି ସେହି କୁନୁ ନନା, ମା ଶାରଳା ଠାକୁରାଣୀଙ୍କ ମନ୍ଦିରର ପୂଜକ, ଯିଏକି ଯଜମାନଙ୍କ ଅସୁବିଧା ଦୂର କରିବା ନାଁରେ ସେମାନଙ୍କ ସ୍ତ୍ରୀଙ୍କ ଦେହ ସୁଖ ପାଇବା ଆଶାରେ ଥାନ୍ତି, ଆଉ ସମୟ ସୁବିଧା ଦେଖି ଅନ୍ୟର ସ୍ତ୍ରୀ ବୋହୂଙ୍କ ଉପରେ ମାଡ଼ି ବସନ୍ତି ଆଉ ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରନ୍ତି। ସେହିଭଳି ଏହି ମହିଳାଙ୍କ ଘରକୁ ମଧ୍ୟ ନନା ଯାଇଥିଲେ ଗ୍ରହ ଶାନ୍ତି ପୂଜା କରିବା ପାଇଁ, କିନ୍ତୁ ନନାଙ୍କ ବ୍ୟାଗରୁ ପୂଜା ସାମଗ୍ରୀ ବଦଳରେ ବାହାରିଥିଲା ବିଭିନ୍ନ ଉତ୍ତେଜକ ଦ୍ରବ୍ୟ, ଆଉ ଯାହାକୁ ବ୍ୟବହାର କରି ନନା ଆମର ମହିଳାଙ୍କୁ ଦୁଷ୍କର୍ମ କରିଥାନ୍ତି। କିନ୍ତୁ ଏବେ ନନାଙ୍କ ସବୁ କଳାକାରନାମା ଏବେ ଧରା ପଡ଼ିଯାଇଛି, ଆଉ ଖୋଲିଯାଇଛି ନନାଙ୍କ ଭିତିରିଆ ଚଳାଇଥିବା ସେହି 2 ନମ୍ବର ଦୋକାନ। ସେ ନିରୀହ ମହିଳା ଦେଖି ତାର ଏସବୁ ଅସୁବିଧା ହୋଇଛି ବୋଲି ମିଛ କହି ପ୍ରଥମେ ମହିଳାଙ୍କୁ ଡରାଇଥାନ୍ତି, ଆଉ ତାପରେ ଯଜମାନ ମହିଳାଙ୍କ ଘରକୁ ଯାଇ ଗ୍ରହଶାନ୍ତି ପୂଜା କରିବା ପାଇଁ ଉପଚାର ଦେଇଥାନ୍ତି, ଆଉ ଶେଷରେ ମହିଳାଙ୍କ ଘରକୁ ଯାଇ କେହି ନଥିବାର ସୁଯୋଗ ପାଇ ମହିଳାଙ୍କୁ ଦୁଷ୍କର୍ମ କରିଥାନ୍ତି। ଆଉ ସେହିପରି କୁନୁ ନନା ଏହି ମହିଳାଙ୍କ ଘରକୁ ପୂଜା କରିବାକୁ ଯାଇଥିଲେ, ଆଉ ପୂଜା କରିବା ବାହାନାରେ ଘରର କବାଟ ଭିତର ପଟୁ ଦେଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଯାହାଫଳରେ ମହିଳା ଜଣକ ନନାକୁ ଠେଲି ଘର ଭିତରୁ ବାହାରକୁ ଦୌଡ଼ି ଆସି ସେ ଚିଲ୍ଲାଇଥିଲେ ଆଉ ଗାଁ ଲୋକଙ୍କୁ ଆଣି ଜମା କରାଇଥିଲେ।
ଆଉ ଶେଷରେ ଧରା ପଡ଼ିଯାଇଥିଲା ନନାଙ୍କ ଅସଲ ରୂପ। ଆଉ ସେଠାରେ ପୋଲିସ ପହଞ୍ଚି ନନାକୁ ଗିରଫ କରିଥିଲା। ଏବେ ଜେଲର ଚାରିକାନ୍ଥ ଭିତରେ ନନା ଆମର ଜପ ତପ କରୁଛନ୍ତି। ତେବେ ଏଭଳି ଘଟଣା ଘଟିଛି ଜଗତସିଂହପୁରରେ। ମା ଶାରଳା ଠାକୁରାଣୀଙ୍କ ମନ୍ଦିର ପୂଜକ ହୋଇ ଏହି ନନା ପାଲଟି ଯାଇଥିଲେ ଗୋଟେ ଦେହଲୋଭୀ ରାକ୍ଷସ। ଆଉ ସେ ଏବେ ତାଙ୍କ କଳାକାରନାମାର ଫଳ ଜେଲ୍ ଭିତରେ ଭୋଗୁଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।